ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଯାଇ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ହେବ ସାନି ୟୁଜିସି ନେଟ୍। ଏଥିସହ ଜଏଣ୍ଟ ସିଏସ୍ଆଇ ୟୁଜିସି ନେଟ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଜୁଲାଇ 25ରୁ 27 ତାରିଖ ମଧ୍ୟରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟ୍ରେ ଉଭୟ ପରୀକ୍ଷା ନିଆଯିବ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତ 18 ତାରିଖରେ ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ନେଟ୍ ହୋଇଥିଲା। ବିଶ୍ୱବିଦ୍ୟାଳୟ ଓ କଲେଜର ସହକାରୀ ପ୍ରଫେସର।
ବଢ଼ିପାଣିରେ ଭାସିଗଲା ସେନା ଟ୍ୟାଙ୍କ। ଟ୍ୟାଙ୍କ ସହିତ ଭାସିଯାଇ 5 ଯବାନ ଶହୀଦ ହୋଇଛନ୍ତି। ସେନାଭ୍ୟାସ ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଏଭଳି ଦେଖିବାକୁ ଅଘଟଣ ଘଟିଛି। ଲଦାଖ ନଦୀରେ ଭାସିଗଲେ 5 ଯବାନ। ଚୀନ ସୀମାନ୍ତ ଏଲ୍ଏସିରେ ଦୌଲତ ବେଗ ଓଲ୍ଡିରେ ଏଭଳି ଅଘଟଣ ଘଟିଛି। ଏକ୍ସ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସିଗଲା ଟ୍ୟାଙ୍କ। ସମସ୍ତ 5 ମୃତଦେହ ଉଦ୍ଧାର କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୟାନ ରଖିଛନ୍ତି। କହିଛନ୍ତି, ପିଆଜ ଆଳୁ ଦର ଏବେ ସ୍ଥିର ଅଛି, ଅଧିକ ଉପରକୁ ଯାଇନାହିଁ। ନାସିକ, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ ପିଆଜ ଆଳୁ ଆସୁଛି, ସେଠାରେ ରେଟ୍ ଅଧିକ ଅଛି। ଆମେ ସବୁ ଗୋଦାମ ଉପରେ ସର୍ଚ୍ଚ କରିବା ସହିତ ସେମାନଙ୍କ କିଣା ବିଲ୍ ମଧ୍ୟ ଦେଖୁଛୁ। ଯିଏ ଚଢ଼ା ଦରରେ ବିକ୍ରି କରିବ ତାହା ରେଡ୍ ହେବ ବୋଲି କହିଛନ୍ତି। ଯଦି ଖୁଚୁରା ବ୍ୟବସ୍ଥା ବହୁତ ଅଧିକ ଲାଭ ରଖି ବିକ୍ରି କରୁଥିବେ, ତେବେ ସେମାନଙ୍କ ଉପରେ ଆକ୍ସନ ନିଆଯିବ, ରେଡ୍ କରାଯିବ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେମାନେ ଏହାର ଯାଞ୍ଚ କରିବେ। ସେପଟେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। କୃଷି ବିଭାଗ ସହିତ ଆଲୋଚନା ହେବ। କାର୍ଯ୍ୟକାରୀ ନେଇ କ୍ୟାବିନେଟ୍ ବୈଠକରେ ଆଲୋଚନା କରିବୁ। ଶୀତଳ ଭଣ୍ଡାରକୁ ନେଇ ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଥିବା ମନ୍ତ୍ରୀ କହିଛନ୍ତି। ଧାନ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ଧାନ ନେଇଯାଇଥିବା ଗାଡ଼ିରେ ଲାଗିବ ଜିପିଏସ୍। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ସବୁ ମଣ୍ଡିରେ ସିସିଟିଭି ଲଗାଯିବ। ଦୁର୍ନୀତି ରୋକିବାକୁ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଯେତେବେଳେ ମିଲର ପାଖକୁ ଯାଉଛି, ସେହି ସମୟରେ ଗାଡ଼ିରେ ଜିପିଏସ୍ ଲଗାଯିବ। ପ୍ରକୃତ ମଣ୍ଡିରୁ ମିଲର ପାଖକୁ ଯାଉଛି ନା ନାହିଁ ତାହା ଜାଣିହେବ। ଏଥିପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଆସନ୍ତା 2 ମାସ ମଧ୍ୟରେ ପ୍ଲାନ୍ କରି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। 27 ଟିକିଆ ହାତୀପଲଙ୍କର କାଦୁଅ ଖେଳ, ଏଭଳି ଏକ ବିରଳ ଦୃଶ୍ୟର ମଜା ଉଠାଇଛନ୍ତି ସ୍ଥାନୀୟ ଲୋକେ। ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ ଦୀର୍ଘ ସମୟ ଧରି କାଦୁଅରେ ଗଡ଼ିଛନ୍ତି ହାତୀପଲ। ଏଇ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ସେ ହେଉଛି କେନ୍ଦୁଝର ଦୃଶ୍ୟ। ହାତୀପଲଙ୍କର ଏଭଳି କାଦୁଅ ମସ୍ତି ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଗରମରୁ ରକ୍ଷା ପାଇବା ପାଇଁ ହାତୀପଲ ପାଟଣା ରେଞ୍ଜ ଏରେଣ୍ଡେଇ ବୈତରଣୀ ନଦୀକୂଳ ଜଙ୍ଗଲ ଭିତର କାଦୁଅ ପୋଖରୀରେ ଗଡ଼ିବା ସହିତ ହାତୀ ଦୀର୍ଘ ସମୟ ଧରି ସେଠାରେ ଖେଳିଥିଲେ। ହାତୀପଲଙ୍କ ମଧ୍ୟରେ ଥିବା କୌତୁକିଆ ହାତୀ ଛୁଆଙ୍କର କାଦୁଅରେ ଗଡ଼ିବା ସମୟର ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ଏହି ହାତୀପଲ ଶୁକ୍ରବାର ଏରେଣ୍ଡେଇ ଗାଁର ଅନେକ ଲୋକଙ୍କ ଜମିରୁ ଧାନ ଖାଇବା ସହିତ ଫସଲ ନଷ୍ଟ କରିଦେଇଛନ୍ତି। କେବଳ ସେତିକି ନୁହେଁ, ହାତୀପଲ 10ରୁ ଅଧିକ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ହାତୀପଲ ଏବେ ଏରେଣ୍ଡେଇ ଜଙ୍ଗଲ ନିକଟରେ ଅଛନ୍ତି। ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କରିଛି ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ହେବ ସାନି ୟୁଜିସି ନେଟ୍। ଏଥିସହିତ ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଜୁଲାଇ 25ରୁ 27 ତାରିଖ ମଧ୍ୟରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟ୍ରେ ଉଭୟ ପରୀକ୍ଷା ନିଆଯିବ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତ 18 ତାରିଖରେ ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ନେଟ୍ ହୋଇଥିଲା। ବିଶ୍ୱବିଦ୍ୟାଳୟ କଲେଜର ସହକାରୀ ପ୍ରଫେସର ପଦବୀ, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଏହି ପରୀକ୍ଷା ହୋଇଥିଲା। ଏଥିରେ ପାଖାପାଖି 9 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ମାତ୍ର ଅନିୟମିତତା ଅଭିଯୋଗ ହେବା ମାତ୍ରେ ତୁରନ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏନ୍ଟିଏର ବିଜ୍ଞପ୍ତି ଅନୁସାରେ ଏନ୍ସିଏଟି 2024 ପରୀକ୍ଷା ଜୁଲାଇ 10 ତାରିଖରେ ହେବ। ସେହିପରି ଜୁଲାଇ 6 ତାରିଖରେ All India AYUSH Post Graduate ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ।
ଆରମ୍ଭ ହୋଇଛି ବାବା ଅମରନାଥଙ୍କ ଯାତ୍ରା। ଚଳିତ ବର୍ଷ ଆଜି ପ୍ରଥମ ଥର ପାଇଁ ବାବା ଅମରନାଥଙ୍କ ଦିବ୍ୟ ରୂପର ଦର୍ଶନ ମିଳିଛି। ବାବାଙ୍କର ଶୁଭ ଶିବଲିଙ୍ଗର ଦର୍ଶନ ପ୍ରଥମ ଥର ଲାଗି ଆପ୍ ପ୍ରକାଶ କରିଛନ୍ତି। ଗଣ୍ଡରବାଲ ଜିଲ୍ଲାର ବେସ୍ କ୍ୟାମ୍ପରୁ ଶ୍ରଦ୍ଧାଳୁଙ୍କ ଯାତ୍ରା ଆରମ୍ଭ ହୋଇଛି। ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହୋଇଛି ରାସ୍ତା। ପ୍ରଥମ ବ୍ୟାଚ୍ରେ 4600 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଆଜି ତୀର୍ଥଯାତ୍ରୀଙ୍କର ଦ୍ୱିତୀୟ ଟିମ୍ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପୂର୍ବରୁ ପବିତ୍ର ଗୁମ୍ଫା ଅଭିମୁଖେ ପ୍ରଥମ ତୀର୍ଥଯାତ୍ରୀ ଦଳ ଯାତ୍ରା କରି ରାସ୍ତାରେ ଅଛନ୍ତି। ଏବେ ହର ହର ମହାଦେବ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି, ଗୁଞ୍ଜରିତ ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେନା ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କ କଡ଼ା ବଳୟ ମଧ୍ୟରେ ଯାତ୍ରୀମାନେ ଯାତ୍ରା କରୁଛନ୍ତି। ଭକ୍ତମାନଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ 125ଟି ଲଙ୍ଗର ଖୋଲାଯାଇଛି। ଫଟାଫଟ କ୍ରିକେଟରେ କିଏ କରିବ ବିଶ୍ୱରେ ରାଜୁତି, କିଏ ହେବ ଟି20 ବିଶ୍ୱକପ୍ ବିଜେତା? ଆଜି ଗ୍ରାଣ୍ଡ ଫିନାଲେରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଏହି ମ୍ୟାଚ୍ର ବିଜେତା ହିଁ ହେବ ଟି20 ବିଶ୍ୱକପ୍ ବିଜେତା। ୱେଷ୍ଟଇଣ୍ଡିଜ୍ର ବ୍ରିଜଟାଉନରେ ଖେଳାଯିବ ଏହି ମ୍ୟାଚ୍। ବିଶ୍ୱକପ୍ରେ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଭାରତ। 2007ରେ ପ୍ରଥମ ସଂସ୍କରଣରେ ବିଜେତା ହୋଇଥିବା ବେଳେ 2014ରେ ହୋଇଥିଲା ରନର୍ସ ଅପ୍। ତେଣୁ ଏଥର ଫାଇନାଲକୁ ଜିତି ଦ୍ୱିତୀୟ ଥର ପାଇଁ ଟ୍ରଫି ଉପରେ କବ୍ଜା କରିବାକୁ ଭାରତ ପ୍ରୟାସ କରିବ। ଭାରତ ପାଇଁ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିବାର ସୁଯୋଗ ଅଛି। ସେହିପରି ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା ଟିମ୍। ତେଣୁ ଟ୍ରଫି ହାତେଇବା ପାଇଁ ପୁରା ଦମ୍ ଲଗାଇବ ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ 6 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 4 ଥର ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 2 ଥର ଜିତିଛି। ରାତି 8ଟାରେ ହେବ ଏହି ମ୍ୟାଚ୍। ଆଗାମୀ ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବେ ଚତୁର୍ଥା ବିଗ୍ରହ। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର 13 ପରସ୍ତ ପୋଟଳ ଏବଂ ପାରାଭାଡ଼ି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି। ଗତକାଲିଠାରୁ ମହାପ୍ରଭୁଙ୍କର ଓଷୁଅ ଲାଗି କରାଯାଇଛି। ଅନ୍ୟପକ୍ଷରେ ଘୋଷଯାତ୍ରାକୁ ଆଉ ମାତ୍ର 7 ଦିନ ଥିବାବେଳେ ତିନି ରଥର 90% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପାରାଭାଡ଼ି ଉଠି ଖପୁରି ବସିବା ପରେ ସିଂହାସନ ପ୍ରଭା କାର୍ଯ୍ୟ ଜାରି ରହିଛି। ତିନି ରଥରେ 13 ପରସ୍ତ ପୋଟଳ ସେଟିଂ ସରିଥିବା ବେଳେ ଦୁଇଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ରୂପକାର ସେବକମାନେ ଖୋଦେଇ କରୁଥିବା ବେଳେ ଚିତ୍ରକର ସେବକମାନେ ରଥର ବାଦ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଦିନ ଯାଏ ପ୍ରବଳ ବର୍ଷିବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ସତର୍କ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଯାଜପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଶନିବାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ରାଜ୍ୟରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 34% ନିଅଣ୍ଟିଆ ବର୍ଷା ରହିଛି। ତେବେ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ ଜୟପୁରରେ 116 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାକୁ ମିଶାଇ 2 ଦିନରେ ରାଜ୍ୟରେ 10% ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହୋଇଥିବା କୁହାଯାଉଛି। ଆଗକୁ 3 ଦିନ ବର୍ଷା ହେଲେ କିଛିଟା ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି ଅନୁମାନ କରାଯାଉଛି। ତେବେ ଜୁଲାଇ 1 ତାରିଖଠାରୁ କମିବ ବର୍ଷାର ବିସ୍ତୃତି। 3 ଦିନ ଶୁଖିଲା ପାଗ ପରେ ପୁଣି 4 ତାରିଖରୁ ବର୍ଷା ବିସ୍ତୃତି ବଢ଼ିବ। ଚଳିତ ମୌସୁମୀ ଋତୁର ଏହା ହେଉଛି ପ୍ରଥମ ଲଘୁଚାପ ବଳୟ। ଜୁନ୍ ମାସରେ 2ରୁ 3ଟି ଲଘୁଚାପ ବଳୟ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା। ଏଥର କିନ୍ତୁ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମନୋଜ ଆହୁଜା ହେଲେ ମୁଖ୍ୟ ଶାସନ ସଚିବ। ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ଏନଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋଜ ଆହୁଜାଙ୍କର ନିଯୁକ୍ତି ସହିତ ପ୍ରଦୀପ ଜେନାଙ୍କୁ ଅବସର ଦେଇଛନ୍ତି ସରକାର। କାରଣ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଗତ ଡିସେମ୍ବରରୁ ଶେଷ ହୋଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରିଥିଲେ ସରକାର। ମନୋଜ ଆହୁଜା ଜଣେ ଦକ୍ଷ ଅଫିସର। ଓଡ଼ିଆ ଶାସନ ପାଇଁ ସେ ହେଉଛନ୍ତି ନୂଆ ନୁହନ୍ତି। ପୂର୍ବରୁ ସେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। କୃଷି, ସମବାୟ, ଖଣି, ଇସ୍ପାତ, କ୍ରୀଡ଼ା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବରେ କାର୍ଯ୍ୟ କରିସାରିଛନ୍ତି ସେ। ନୂଆ ଦାୟିତ୍ୱ ନେବା ପରେ ରାଜ୍ୟରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ତାକୁ କିପରି କାର୍ଯ୍ୟକାରୀ କରାଯିବ, ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କର ପାଇଁ ବଡ଼ ଦାୟିତ୍ୱ ରହିବ। ଜଣେ ସଚୋଟ ଏବଂ ନିରପେକ୍ଷ ଅଫିସର ଭାବରେ ମନୋଜ ଆହୁଜାଙ୍କର ବେଶ ନାଁ ମଧ୍ୟ ଅଛି।
ତା ସହିତ କେନ୍ଦ୍ର ସହିତ ତାଙ୍କର ଭଲ ସମ୍ପର୍କ ଅଛି। ସେ କେନ୍ଦ୍ର କୃଷି ବିଭାଗରେ କାର୍ଯ୍ୟ କରିଛନ୍ତି। ନିକଟରେ ତାଙ୍କୁ ଡେପୁଟେସନରୁ ଫେରାଇ ଆଣିଥିଲେ ରାଜ୍ୟ ସରକାର। ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର କରିଥିବା ଅନୁରୋଧକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ଗତ 25 ତାରିଖରେ କ୍ୟାବିନେଟ୍ରେ ନିଯୁକ୍ତି ସଂକ୍ରାନ୍ତୀୟ କମିଟି ତାଙ୍କ ଓଡ଼ିଶା ଫେରିବା ପାଇଁ ଅନୁମତି ଦେଇଥିଲା। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ମନୋଜ ଆହୁଜା ଆସନ୍ତା ଡିସେମ୍ବର ମାସରେ ଅବସର ନେବେ। ମନୋଜ ଆହୁଜାଙ୍କର ପତ୍ନୀ 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆରତୀ ଆହୁଜା କେନ୍ଦ୍ରୀୟ ଡେପୁଟେସନରେ ଥିଲାବେଳେ ଗତ ଫେବୃଆରୀ ମାସରେ ଅବସର ନେଇସାରିଛନ୍ତି। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆସନ୍ତା 30 ତାରିଖରେ ଅବସର ନେବେ। ଏଥର ରଥଯାତ୍ରା ପାଇଁ ପୁରୀକୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପୁରୀରେ 15,000 ଲୋକଙ୍କର ରହଣି ପାଇଁ ବ୍ୟବସ୍ଥା କରାଯିବ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଲୋଚନା କରିଛନ୍ତି। ଓଡ଼ିଶାରେ ରେଳପଥ ସମ୍ପ୍ରସାରଣ ଏବଂ ଅଧିକ ଅପହଞ୍ଚ ସ୍ଥାନକୁ ରେଳ ସଂଯୋଗ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶିକ୍ଷା କ୍ଷେତ୍ରରେ ସଂସ୍କାର ଏବଂ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷର କେନ୍ଦ୍ର ରୂପରେ ବିକଶିତ କରିବା ଲକ୍ଷ୍ୟରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ସେହିପରି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବାଣିଜ୍ୟ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପିନ୍ଦର ସିଂ ଯାଦବଙ୍କୁ ଭେଟି ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଅଧିକ ଅନୁଦାନ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏକ ନୂଆ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ ଦିଗରେ କେନ୍ଦ୍ରର ସହଯୋଗ ବେଶ୍ ସହାୟକ ହେବ। ଓଡ଼ିଶା ଭବନରେ ପ୍ରେସମିଟ୍ କରି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଏହାର ପ୍ରତିଫଳନ ଏଥର କେନ୍ଦ୍ର ବଜେଟ୍ରେ ମଧ୍ୟ ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି ଓଡ଼ିଶା। ତେଣୁ ଓଡ଼ିଶାରେ ଆଉ କି କି ନୂଆ ଯୋଜନା ପ୍ରଣୟନ କରାଯାଇପାରିବ, ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦୁଇଗୁଣା ବିକାଶ ହେବ ବୋଲି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବାରଣ କରାଯାଇ।